ଆଜି ଆସନ୍ତୁ ଜାଣିବା ସନ୍ଦେବ ଲବଣର ଉପକାରିତା ବିଷୟରେ। ଏହା ଅନେକ ରୋଗରୁ ରକ୍ଷା କରେ, ହଜମ ଶକ୍ତି ବୃଦ୍ଧି କରେ, ଏହା ପାଚନ ଶକ୍ତି ବୃଦ୍ଧି କରେ। ସନ୍ଦେବ ଲବଣ ପେଟ ସଫା କରେ। ସନ୍ଦେବ ଲବଣରେ iodine, lithium, manganese, phosphorus, potassium, calcium, magnesium, iron, zinc ରହିଛି। ସନ୍ଦେବ ଲବଣ କଫକୁ ଠିକ୍ କରେ ଏବଂ ତ୍ରିଦୋଷକୁ ସନ୍ତୁଳିତ କରିଥାଏ। ସନ୍ଦେବ ଲବଣର ରାସାୟନିକ ନାମ ସୋଡିୟମ କ୍ଲୋରାଇଡ୍ ଅଟେ। ଇଂରାଜୀରେ ରକ୍ ସଲ୍ଟ କହନ୍ତି। ସଂସ୍କୃତରେ ସନ୍ଦେବା, ଶୀତଶିବା, ସନ୍ଦୁଜା କହନ୍ତି। ହିନ୍ଦୀରେ ସେନ୍ଦା ନମକ କହନ୍ତି। ସନ୍ଦେବ ଲୁଣ ଦୁଇ ପ୍ରକାରର ହୁଏ, ଶ୍ଵେତ ରଙ୍ଗର ଏବଂ ଗୋଲାପୀ ରଙ୍ଗର। ଏହି ଦୁଇଟା ଯାକଙ୍କର କାର୍ଯ୍ୟ ସମାନ ଅଟେ। ସନ୍ଦେବ ଲୁଣ କୋଲେଷ୍ଟ୍ରୋଲକୁ ନିୟନ୍ତ୍ରଣ କରେ, ବ୍ଲଡ ପ୍ରେସରକୁ ନିୟନ୍ତ୍ରଣ କରିଥାଏ। ମାନସିକ ଅବସାଦ ଅଧିକ ହେଉଥିଲେ ସନ୍ଦେବ ଲବଣ ସେବନ କରନ୍ତୁ। ଏହା ସେରୋଟୋନିନ୍ ଏବଂ ମେରୋଟୋନିନ୍ ହରମୋନ ସ୍ତରକୁ ନିୟନ୍ତ୍ରଣ କରେ, ମସ୍ତିଷ୍କକୁ ଶାନ୍ତି ପ୍ରଦାନ କରେ ଏବଂ ନିଦ ଭଲ ଆସେ। ଅନିଦ୍ରା ରୋଗ ଦୂର ହୁଏ। ମାଂସପେଶୀରେ ଯନ୍ତ୍ରଣା କିମ୍ବା ଫୁଲା, ହାଡ଼ ଗଣ୍ଠିରେ ଯନ୍ତ୍ରଣା ପାଇଁ ସନ୍ଦେବ ଲବଣ ନିୟମିତ ସେବନ କଲେ ଏହି ସମସ୍ୟା ଧୀରେ ଧୀରେ ଦୂର ହୁଏ। କିଡନୀ ଷ୍ଟୋନ ପାଇଁ ସନ୍ଦେବ ଲବଣ ଲାଭପ୍ରଦ ଅଟେ। ସନ୍ଦେବ ଲବଣ ସହିତ ଲେମ୍ବୁ ରସ ମିଶାଇ ସେବନ କରିବା ଦ୍ୱାରା ପଥରୀ ତରଳି ଯାଏ। ଏହା ସାଇନସ୍ ରୋଗରୁ ମଧ୍ୟ ରକ୍ଷା କରେ। ଡାଇବେଟିସ୍, ଆସ୍ଥମା ରୋଗୀ, ଆର୍ଥ୍ରାଇଟିସ୍ ରୋଗୀଙ୍କ ପାଇଁ ସନ୍ଦେବ ଲବଣ ଅତ୍ୟନ୍ତ ଲାଭକାରୀ ଅଟେ। ମୋଟାପା କମ କରିବା ପାଇଁ ସନ୍ଦେବ ଲବଣ ସେବନ କରିବା ଏକ ପ୍ରାକୃତିକ ଉପଚାର ଅଟେ। ତ୍ୱଚା ରୋଗ ଏବଂ ଦାନ୍ତରେ ସନ୍ଦେବ ଲବଣର ଉପଚାର କରାଯାଏ। ଦାନ୍ତ ମାଡ଼ିରୁ ରକ୍ତ ବାହାରୁଥିଲେ ସନ୍ଦେବ ଲବଣ, ତ୍ରିଫଳା ପାଉଡର ଏବଂ ଲିମ୍ବ ପାଉଡର ମିଶାଇ ଦାନ୍ତ ମାଡ଼ିରେ ଲଗାନ୍ତୁ। ଏହିଭଳି କରିବା ଦ୍ୱାରା ଦାନ୍ତ ମାଡ଼ିରୁ ରକ୍ତ ଆସିବା ବନ୍ଦ ହୁଏ। ସନ୍ଦେବ ଲବଣ ଖାଇଲେ ପେଟ ଯନ୍ତ୍ରଣା ଦୂର ହୁଏ, ଏସିଡିଟି କମ ହୁଏ, ଗ୍ୟାସ୍ ସମସ୍ୟା ଠାରୁ ରକ୍ଷା ମିଳେ, ଭୋକ ବୃଦ୍ଧି ପାଇଥାଏ, ହଜମ ଶକ୍ତି ବୃଦ୍ଧି ପାଇଥାଏ। ସନ୍ଦେବ ଲୁଣ ଲେମ୍ବୁ ରସ ମିଶାଇ ସେବନ କରିବା ଦ୍ୱାରା କୃମି ନିବାରଣ ହୁଏ, ବାନ୍ତି ଭଳି ସମସ୍ୟା ଦୂର ହୁଏ। ସନ୍ଦେବ ଲବଣକୁ ଗରମ କରି ସୂତା କପଡ଼ାରେ ବାନ୍ଧି କରି ହାଡ଼ ଗଣ୍ଠି ଯନ୍ତ୍ରଣା ହେବା ସ୍ଥାନରେ ସେକ ଦେବା ଦ୍ୱାରା ଶୀଘ୍ର ଆରାମ ମିଳିଥାଏ। ଶ୍ୱାସ ରୋଗ, ଆସ୍ଥମା ରୋଗରୁ ରକ୍ଷା କରେ। ଗରମ ପାଣିରେ ସନ୍ଦେବ ଲୁଣ ପକାଇ କୁଳି କରିବା ଦ୍ୱାରା ଗଳା ଯନ୍ତ୍ରଣା, ଗଳା ଫୁଲିବା, କାଶ ଏବଂ ଗଳାର ସଂକ୍ରମଣ ଠାରୁ ରକ୍ଷା ମିଳେ। ସନ୍ଦେବ ଲୁଣ ଏକ ପ୍ରାକୃତିକ ଖଣିଜ ଅଟେ। ଏହା ପଥର ଭଳି ମାଟି ଭିତରେ ଥାଏ। ଏହା ଭୋଜନରୁ ପୋଷକ ତତ୍ତ୍ୱ ଏବଂ ଆର୍ଦ୍ରତା ଶୀଘ୍ର ଅବଶୋଷିତ କରିଥାଏ। ଏକ ମାଟି ପାତ୍ରରେ ପାଣି ସହିତ ସ୍ୱାଦ ଅନୁସାରେ ସନ୍ଦେବ ଲୁଣ ରଖନ୍ତୁ। ସକାଳେ ଖାଲି ପେଟରେ ସେବନ କରିଲେ ଆପଣଙ୍କର ଚର୍ମ ବିଷମୁକ୍ତ ରୁହେ, ସ୍କିନ୍ ଇନଫେକ୍ସନ ଦୂର ହୁଏ, ଚର୍ମ ଚମକିଲା ହୁଏ। ଏଥିରେ ଲେମ୍ବୁ ରସ ମିଶାଇ ପିଇଲେ ମୋଟାପା ଦୂର ହୁଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏମିତି ନୂତନ ନୂତନ ଭିଡ଼ିଓ ଦେଖିବା ପାଇଁ ସର୍ବପ୍ରଥମେ।